ଭୁବନେଶ୍ୱର ବାଣୀବିହାର ସ୍ଥିତ ଉତ୍କଳ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ଆନୁକୂଲ୍ୟରେ ଅନ୍ତଃ ମହାବିଦ୍ୟାଳୟ ପୁରୁଷ ସିପକ୍ ଟାକ୍ରୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ କଟକ ରଘୁନାଥଜୀଉ ମହାବିଦ୍ୟାଳୟକୁ 2-1ରେ ପରାସ୍ତ କରି ପୁରୀ ସିଏମ୍ଟି ମହାବିଦ୍ୟାଳୟ ଚାମ୍ପିୟନର ଆଖ୍ୟା ଅର୍ଜନ କରିଛି। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦର ନିର୍ଦ୍ଦେଶକ ପ୍ରଫେସର କବୀର ମୋହନ ସେଠୀ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ପୁରସ୍କାର ବିତରଣ ସଭାରେ ଓଡ଼ିଶା ସିପକ୍ ଟାକ୍ରୋ ସଂଘର ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ବାରବାଟୀ ଷ୍ଟାଡିୟମ ସ୍ଥିତ ସଚିନ ତେନ୍ଦୁଲକର ଇନ୍ଦୋର ହଲ୍ଠାରେ 64ତମ ରାଜ୍ୟ ବିଦ୍ୟାଳୟ ଟେବୁଲ ଟେନିସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 8ଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ, 20 ଜଣ ଅଫିସିଆଲ ଯୋଗ ଦେଇଥିଲେ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ଜିଲ୍ଲା ଖେଳ ଅଧିକାରୀ ରଶ୍ମିରଞ୍ଜନ ସାମନ୍ତରାୟ, ଅତିଥି ଶାରୀରିକ ଶିକ୍ଷା ନିରୀକ୍ଷକ ଆଗ୍ରା ସିଂ ଓ ରାମଚନ୍ଦ୍ର ସ୍ୱାଇଁ, କ୍ରୀଡ଼ା ସଂଗଠକ ଗଣେଶ ବେହେରା, କ୍ରୀଡ଼ା ଉପନିର୍ଦ୍ଦେଶକ ଲକ୍ଷ୍ମୀପ୍ରିୟା ଦେଇ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାର ମନୋନୀତ ପ୍ରତିଯୋଗୀ ଗୁଜରାଟର ବରୋଦାଠାରେ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ।
ପ୍ରଥମ ରାଜ୍ୟସ୍ତରୀୟ ଟେବୁଲ ଟେନିସ୍ କମ୍ପିଟିସନ୍ 17 ଏବଂ 14 ବର୍ଷ ବର୍ଗର ବାଳକ ବାଳିକାମାନଙ୍କ ଆଜି ଏଠି ଅନୁଷ୍ଠିତ ହେଉଛି।
ସୁବର୍ଣ୍ଣପୁର ଜିଲ୍ଲା ମଣ୍ଡଘାଟ ପଞ୍ଚାୟତରେ ବିଜୁ ଯୁବବାହିନୀ ତରଫରୁ ଧୁମଧାମରେ ମୋ ହିରୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତର ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଡିବେଟ୍ ଏବଂ ନାଚଗୀତ ପ୍ରତିଯୋଗିତା କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମୁଣ୍ଡଘାଟ ପଞ୍ଚାୟତର ସରପଞ୍ଚ ରଞ୍ଜିତା ଭୋଇ ଏବଂ ଶିକ୍ଷକ ବେଣୀମାଧବ ମହାପାତ୍ର ଯୋଗ ଦେଇଥିଲେ। ସୋର ସହରସ୍ଥ ସାଂସ୍କୃତିକ ଅନୁଷ୍ଠାନ ଲାସ୍ୟକଳାର ଚତୁର୍ଥ ବାର୍ଷିକ ଉତ୍ସବ ସୋର ଟାଉନ ହଲରେ ସଂସ୍କାର ସଭାପତି ନାରାୟଣ ସନ୍ଧିବିଗ୍ରହଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନୃତ୍ୟଗୁରୁ ଶାଶ୍ୱତ ଯୋଶୀ, ବରେଣ୍ୟ ଅତିଥି ଭାବେ ନୃତ୍ୟଶିଳ୍ପୀ ଦୀପାଳି ପଣ୍ଡା, ପ୍ରିୟଦର୍ଶିନୀ ନାୟକ ପାତ୍ର ପ୍ରମୁଖ ଯୋଗଦେଇ ନୃତ୍ୟ ଦୁନିଆରେ ଗୁରୁ ଶିଷ୍ୟ ପରମ୍ପରା ବିଷୟରେ କହିଥିଲେ। ଏହି ଅବସରରେ ଚଳଚ୍ଚିତ୍ର ନାୟିକା ଭୂମିକା ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନମସ୍କାର ସମସ୍ତଙ୍କୁ। ଲାସ୍ୟକଳା ସୋରର ଯେଉଁ ବ୍ରାଞ୍ଚ ଅଛି, ସେ ଆଜି ତାର ଫୋର୍ଥ ଇୟର ସେଲିବ୍ରେସନ୍ କରୁଛନ୍ତି ଆଣ୍ଡ ୟାକୁ ମିତାଲି ଷଡ଼ଙ୍ଗୀ ଲାଷ୍ଟ 5 ବର୍ଷ ହେଲାଣି ନିଜ ଦାୟିତ୍ୱରେ ରଖିଛନ୍ତି ଆଉ 4 ବର୍ଷ ହେଲାଣି ଆମେ ଆନୁଆଲ୍ ଫଙ୍କସନ୍ କରିଆସୁଛୁ। ଆଉ ଆଜି ଆମର ଫୋର୍ଥ ଏଡ଼ିସନ୍। ଆଉ ଫୋର୍ଥ ଏଡ଼ିସନ୍ର ଯେଉଁ ପ୍ରିପାରେସନ୍ ଅଛି, ସେଇଟା ନିହାତି କିଛି ଅଲଗା ହିଁ ଅଛି, କାରଣ ଯେତେବେଳେ ଗୋଟେ ଛୁଆଟେ ଜନ୍ମ ହୁଏ, ଧୀରେ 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 ତାର ପାଦ ବଢ଼ି ବଢ଼ି ଚାଲେ ଆଉ ଯେତେବେଳେ 4 ବର୍ଷ ହୁଏ, ସେ ଦୌଡ଼ିବାକୁ ଲାଗେ। ଆଉ ଆଜି ଆମେ ଦୌଡ଼ିବା ଅବସ୍ଥାରେ ଅଛୁ ବର୍ତ୍ତମାନ।
ପ୍ରଥମା ଆମର ଲାସ୍ୟକଳା ସୋରର ଯେଉଁ ପ୍ରଥମା, ଦ୍ୱିତୀୟ, ତୃତୀୟ ଗଲା ପରେ ଆଜି ଚତୁର୍ଥୀର ଟାଇମ୍ ଆସିଯାଇଛି, ଚତୁର୍ଥୀ ଇଭିନିଂ। ଆଉ ଏଇ ଇଭିନିଂ ପାଇଁ ମାନେ କେତେ ଦିନର ପ୍ଲାନିଂ ଚାଲିଛି। ଯେମିତିକି ଶାଶ୍ୱତ ସାର୍ ଆସିଥିଲେ ପେରେଣ୍ଟସ୍ ମିଟିଂ ପାଇଁ। ପେରେଣ୍ଟସ୍ ମିଟିଂରେ ଏତେ କିଛି ଡିସ୍କସନ୍ ହେଇଥିଲା, ଯେଉଁଟାକି ଆପଣମାନେ ପ୍ରାକ୍ଟିକାଲି ଦେଖିପାରୁଥିବେ ଲୋକମାନଙ୍କ ଭିତରେ କେତେ ଏକ୍ସାଇଟମେଣ୍ଟ ରହିଛି। ବିଭିନ୍ନ ଫିଲ୍ଡରୁ ସବୁ ଆର୍ଟିଷ୍ଟ ଆସିଛନ୍ତି, ଡିଓଡି ସୁପର ମମର ଫାଇନାଲିଷ୍ଟ ଆସିଛନ୍ତି ଆଉ ଫାର୍ଷ୍ଟ ରନର୍ସ ଅପ୍ ଦୀପାଲି ପଣ୍ଡା ଆସିଛନ୍ତି ଆଉ ଅଭିନେତ୍ରୀମାନେ ଆସୁଛନ୍ତି। ତ ଲୋକମାନଙ୍କ ଭିତରେ ଏତେ ଏକ୍ସାଇଟମେଣ୍ଟ ରହିଛି ଯେ ଚତୁର୍ଥୀ ଇଭିନିଂ ଆଜି କେମିତି ହେବ। ଆଉ ପିଲାମାନଙ୍କ ଭିତରେ ପିଲାମାନଙ୍କର ପ୍ରିପାରେସନ୍ ବହୁତ ଜୋରସୋରରେ ବି କରିଛନ୍ତି। ନିଶ୍ଚୟ ମୋତେ ଲାଗୁଛି ଆଜି ଚତୁର୍ଥୀ ଇଭିନିଂ ଗୋଟେ ବ୍ଲାଷ୍ଟ ହେବ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଗୌଡ଼ଗୁଡ଼ା ଲୋଡ ପାର୍କ ଷ୍ଟାଡିୟମଠାରେ ବୀର ବାହାଦୁର ଯୁବକ ସଂଘ ପକ୍ଷରୁ ଚାଲିଥିବା ବ୍ଲକସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଦୀର୍ଘ 10 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳରେ ଫାଇନାଲ ଉଦ୍ଯାପିତ ମ୍ୟାଚ୍ରେ ଇନ୍ଦ୍ରାବତୀ ଓ ସେମଳା ମଧ୍ୟରେ ଲଢ଼େଇ ହୋଇଥିଲା। ସେମଳା ଦଳ 130 ରନ୍ କରି ଇନ୍ଦ୍ରାବତୀ ଦଳକୁ ପରାସ୍ତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କଂଗ୍ରେସ କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ଯୋଗ ଦେଇଥିଲେ।
ନଭେମ୍ବର 23 ତାରିଖ ଠାରୁ ଆରମ୍ଭ ହୋଇଥିଲା। ଆଉ ଏଇ ଟୁର୍ଣ୍ଣାମେଣ୍ଟର ମୂଳ ଉଦ୍ଦେଶ୍ୟ ଆମର ପଡ଼ୋଶୀ ଟିମ୍ମାନଙ୍କ ସହିତ ଭ୍ରାତୃଭାବ ସୃଷ୍ଟି କରିବା ନିମନ୍ତେ ଆଉ ଆମ ଗୌଡ଼ଗୁଡ଼ା ଟିମ୍ର ଏକତା ନେଇକି ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ।
ଗୁଡ଼ାଏ ଟିମ୍ ଆସିକି ଏଠାରେ ଖେଳ ପ୍ରଦର୍ଶନ କରୁଛନ୍ତି, ଫୁଟବଲ, କ୍ରିକେଟ, ଭଲିବଲ। ଏହାଦ୍ୱାରା ଗୋଟେ ଆମର ଖେଳର ମାନରେ ବହୁତ ଉନ୍ନତି ଆସିଲାଣି। ଏଥିପାଇଁ କାହାକୁ ଶ୍ରେୟ ଦେବା ଉଚିତ ନୁହଁ। ଏ ଅଞ୍ଚଳବାସୀ ଯେଉଁମାନେ କି ନିଜ ତରଫରୁ ଏଭଳି ଖେଳ ସବୁ ଆୟୋଜନ କରିକି ଆଗାମୀ ଦିନର ଯୁବପିଢ଼ିକୁ ସେମାନେ ତିଆରି କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଅଞ୍ଚଳ ଗୁମା ଲ୍ୟାମ୍ପସଠାରେ ଧାନ କ୍ରୟ ବିକ୍ରୟ ନିମନ୍ତେ 2018-19 ଖରିଫ ବର୍ଷ ସକାଶେ ଖୋଲିଲା ଧାନ ମଣ୍ଡି। ମିଲରଙ୍କ ଶୋଷଣରେ ଶିକାର ହେଉଛନ୍ତି ଚାଷୀ। ତେନ୍ତୁଳିଖୁଣ୍ଟି ବ୍ଲକରେ ମଧ୍ୟ ଚାଷୀ ଧାନ ବିକ୍ରି କରିବା ପାଇଁ ଧାନର ମଣ୍ଡିର ସୁବିଧା କରାଯାଇଛି। ହେଲେ ଅନ୍ୟ ଜିଲ୍ଲା ଚାଷୀମାନଙ୍କ ପରି ଏଠି ବି ଧାନ ମଣ୍ଡିକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକ ଚାଷୀ। ବିଭିନ୍ନ ଧାନ ମଣ୍ଡିରେ ମିଲର୍ସଙ୍କ ଶୋଷଣର ଶିକାର ହେଉଛନ୍ତି ଚାଷୀ। ଅଭିଯୋଗ ହୋଇଛି ଯେ ମଣ୍ଡିର ଧାନକୁ ନେଇ ଚାଲିଛି ବାଛ ବିଚାର। ମିଲର୍ସ ଧାନ କିଣିବା ବେଳେ ଖାଲ କି ଢିପ ଜମିର ଧାନ ବୋଲି ଚାଷୀଙ୍କୁ ପଚରାଯାଉଛି।
ଏବଂ କ୍ୱିଣ୍ଟାଲ ପିଛା 8ରୁ 10 କିଲୋ ଧାନ କାଟୁଥିବା ଅଭିଯୋଗ କରିଛନ୍ତି ଚାଷୀ। ତେବେ ପ୍ରତିବର୍ଷ ଚାଷୀ ଏଭଳି ମିଲର୍ସଙ୍କ ଶୋଷଣର ଶିକାର ହେଉଥିବା ଅଭିଯୋଗ କରୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଭାଇ, ଆଜି ଅଞ୍ଚଳ ମଣ୍ଡି ଆଜି ଥିଲା। ଆଉ ଆମେ ତେନ୍ତୁଳିଖୁଣ୍ଟି ଏବଂ ଇନ୍ଦ୍ରାବତୀ ଅଞ୍ଚଳର ସବୁ ମିଲର ଭାଇ ଆଟେଣ୍ଡ ହେଇଥିଲୁ। ସକାଳ 10ଟାରେ ଆସିଥିଲୁ ଏବଂ ଆଜି 3 ଜଣ ଚାଷୀଙ୍କର ଧାନ ଆନାଲିସିସ୍ ହେଇଥିଲା। ଜଣଙ୍କର 8% ଯାଇଥିଲା, ଅନ୍ୟ ଜଣଙ୍କର 14% 7 ଯାଇଥିଲା। ସେଇ ଅନୁସାରେ ଆମେ RMC ଏବଂ ସିଭିଲ୍ ସପ୍ଲାଇର ଆଉ MDଙ୍କର ଉପସ୍ଥିତିରେ ତାଙ୍କେ କହିଲେ ଏମିତି କମ୍ପ୍ରମାଇଜରେ କ'ଣ କଥା ହୁଅନ୍ତୁ କହିଲାରୁ ଆମେ କହିଲୁ, କିନ୍ତୁ ଆମକୁ ବି କାଟିକି ଚାଷୀ ଦେବା ଦରକାର ନାହିଁ। ଆମେ ଚାହୁଁଛୁ ଏନାଲିସିସ୍ କରି ଆମକୁ ଧାନ ଦେଇଦିଅନ୍ତୁ। ନିୟମ କିଛି ନାହିଁ, କିଛି ନାହିଁ ଭାଇ, କାଟିବାର ନିୟମ କିଛି ନାହିଁ। ସିଡନୀ କାଟନି ଏ ବର୍ଷ ନାହିଁ। ଡାଇରେକ୍ଟ କଲେକ୍ଟର ବି କହିଛନ୍ତି କୌଣସି ଚାଷୀର କାଟିବ ନାହିଁ, କିନ୍ତୁ ସବୁ ଧାନ ଆନାଲିସିସ୍ କରି ଯେଉଁ ରେଟ୍ରେ ଆସିବ ରେଟ୍ ଫିକ୍ସ କରି ନିଅନ୍ତୁ।